ଯଶୀପୁର ବ୍ଲକ ଅନ୍ତର୍ଗତ ରାମତୀର୍ଥଠାରେ ଉତ୍ତର ବନ୍ୟଖଣ୍ଡ ବନ୍ୟପ୍ରାଣୀ ଉପନିର୍ଦ୍ଦେଶକ ସାଇ କିରଣ ଡି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି, ଶିମିଳିପାଳ ଅଭୟାରଣ୍ୟ କିପରି ସୁରକ୍ଷିତ ହୋଇପାରିବ, କେଉଁ ଜାଗାରେ ସ୍କ୍ୱାଡ୍ ରଖାଯିବ, ଜଙ୍ଗଲରେ କିପରି ନିଆଁ ଲାଗିବ ନାହିଁ, ଜନ୍ତୁ ଶିକାର କିପରି ବନ୍ଦ ହେବ, ଲୋକଙ୍କୁ କିପରି ସଚେତନ କରାଯିବ, ଏହା ସ୍ଥାନୀୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର 2024 ଫାୟାର ସିଜନଟା ଏବେ ଆରମ୍ଭ ହେଉଛି। ତା'ର ପ୍ରିପେୟାର୍ଡ଼ନେସ୍ ଆମର କ'ଣ ଅଛି ମୟୂରଭଞ୍ଜରେ, ଶିମିଳିପାଳରେ ସ୍ପେଶାଲି ଆମର କ'ଣ ଫରେଷ୍ଟ ଫାୟାରର ପ୍ରିପେୟାର୍ଡ଼ନେସ୍ କ'ଣ ଅଛି, ଆମେ କେଉଁ କେଉଁ ଜାଗାରେ ସ୍କ୍ୱାଡ଼କୁ ରଖାହେଇଛି, କେମିତି ଆମେ ସଂସିଦ୍ଧ ଅଛି ଆଉ କେମିତି ଆମର ଲୋକଙ୍କ ପାଖକୁ ଆୱାରନେସ୍ କରୁଛୁ, ତା ସହିତ ଆପଣମାନେ କେମିତି ଏ ଆୱାରନେସ୍ଟା ସବୁ ଜାଗାକୁ ସ୍ପ୍ରେଡ଼୍ କରିବା କି କେମିତି ଆମେ ନିଆଁ ଜଙ୍ଗଲରେ ଲାଗିବନି ଆଉ ଜନ୍ତୁ ଶିକାର କରିବେନି, ସେ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଏଇଟା ଗୋଟେ ୱାର୍କସପ୍ କରାହେଇଛି। ସୋ ଏଇଠି ଆମର ଯଶୀପୁରରେ ରାମତୀର୍ଥରେ ଗୋଟେ ୱାର୍କସପ୍, ତାପରେ ଆମର ଫିଲ୍ଡ ଯାଇକି ବି ଆମେ ଦେଖାଇବୁ ଆପଣମାନଙ୍କୁ କେମିତି କ'ଣ ଚାଲିଛି, କେମିତି ଆମର ଫିଲ୍ଡ ଷ୍ଟାଫ୍ ଆଣ୍ଡ ସ୍କ୍ୱାଡ଼ ମାନେ ରେଡ଼ି ଅଛନ୍ତି। ଏବେ ବି ଫରେଷ୍ଟ ଫାୟାର ସିଜନ୍ ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ କେମିତି ତାଙ୍କୁ ଲିଭାଇବା, କେମିତି ରେସ୍ପନ୍ସ ଟାଇମ୍କୁ ଆମେ କମେଇ ଦେବା, ତା ଉପରେ ବହୁତ ଆମେ ପ୍ଲାନିଂ କରିଛୁ। ସେ ବିଷୟରେ ବି ଆପଣମାନେ ଦେଖିପାରିବେ। ଆଣ୍ଡ ଦେନ୍ ଏଇଟା ରାମତୀର୍ଥ ହେଲା ପରେ ଆପଣଙ୍କୁ ଫିଲ୍ଡରେ ବି ଦେଖାଯିବ। Thank you very much.
ଏହି କାର୍ଯ୍ୟକ୍ରମ ସମୟରେ ଉତ୍ତର ବନ୍ୟଖଣ୍ଡ ବନ୍ୟପ୍ରାଣୀ ଉପନିର୍ଦ୍ଦେଶକ ସାଇ କିରଣ ଡି ଏବଂ ବିଭାଗୀୟ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।